ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଦିନେ ଏହି ନାମଟି ତତ୍କାଳୀନ ବ୍ରିଟିଶ ରାଜତ୍ୱଠାରେ ମଧ୍ୟ ହୃତ୍କମ୍ପନ ସୃଷ୍ଟି କରିଥିଲା। ଆଇସିଏସ୍ ଭଳି ଲୋଭନୀୟ ଚାକିରିକୁ ପରିତ୍ୟାଗ କରିବା, ଗାନ୍ଧିଜୀଙ୍କ ଇଚ୍ଛା ବିରୁଦ୍ଧରେ ଯାଇ କଂଗ୍ରେସର ସଭାପତି ହେବା, ବ୍ରିଟିଶକୁ ଭାରତ ଛାଡ଼ିବା ନିମନ୍ତେ ପରାମର୍ଶ ଦେବା, ଗାନ୍ଧୀ ନେହେରୁଙ୍କ ସହ ମତାନ୍ତର କାରଣରୁ କଂଗ୍ରେସ ପରିତ୍ୟାଗ କରି ଫରୱାର୍ଡ ବ୍ଲକ ଗଠନ କରିବା, ବନ୍ଦୀ ଅବସ୍ଥାରୁ ଖସି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀ ଯିବା ଓ ସେଠାରେ ହିଟଲରଙ୍କୁ ସାକ୍ଷାତ କରିବା, ଜାପାନରେ ଥିବା ଭାରତୀୟ ଯୁଦ୍ଧବନ୍ଦୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରି ଆଜାଦ ହିନ୍ଦ ଫୌଜ ଗଠନ କରିବା, ପୋର୍ଟ ବ୍ଲେୟାରକୁ ସ୍ୱାଧୀନ ଘୋଷଣା କରିବା, ସ୍ୱାଧୀନ ଭାରତ ପତାକା ଓ ଟଙ୍କା ଜାରି କରିବା ଏବଂ ଶେଷରେ ରହସ୍ୟଜନକ ଭାବେ ଅନ୍ତର୍ଦ୍ଧାନ ହୋଇଯିବା। ନା ନା, ସେଠି ବି ଶେଷ ନୁହେଁ। ତାଙ୍କର ମୃତ୍ୟୁ ଓ ଉପସ୍ଥିତିକୁ କେନ୍ଦ୍ର କରି ବିଭିନ୍ନ ସମୟରେ ବହୁ ବିତର୍କ ସୃଷ୍ଟି ହେବା ଆଦି ସେହି ମହାନ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱର ପରିଚୟ ପ୍ରଦାନ କରେ। ପ୍ରଚଣ୍ଡ ଦେଶଭକ୍ତି, ସ୍ୱାଭିମାନ ଓ ସାହସର ପ୍ରତୀକ ନେତାଜୀଙ୍କ ସହ ସମ୍ପୃକ୍ତ ବହୁ ଫଟୋ, ଚିତ୍ର, ପୋଷାକ ଓ ସାମଗ୍ରୀ ଆଦି ରହିଛି ପୁରୀ ଗୋପାଳବଲ୍ଲଭ ରୋଡ ସ୍ଥିତ ନେତାଜୀ ସଂଗ୍ରହାଳୟରେ। ପ୍ରଶାସନର ଉଦାସୀନତା କାରଣରୁ ଏହାର ବିଶେଷ ପ୍ରଚାର ପ୍ରସାର ନାହିଁ। ଏଣୁ ପର୍ଯ୍ୟଟକ ଏଠିକୁ ପ୍ରାୟତଃ ଆସୁନାହାନ୍ତି। ଆୟ ନଥିବା କାରଣରୁ ସଂଗ୍ରହାଳୟର ରକ୍ଷଣାବେକ୍ଷଣ ମଧ୍ୟ ଠିକ୍ ଭାବେ କରାଯାଇ ପାରୁନି। ନିଜ ଦେଶର ଇତିହାସ ଜାଣିବା ନିମନ୍ତେ ଆମେ ଦୃଷ୍ଟିର ସମସ୍ତ ଦର୍ଶକ ଓ ଶୁଭେଚ୍ଛୁଙ୍କୁ ନିବେଦନ କରି ସଂଗ୍ରହାଳୟକୁ କିଛି ସମୟ ପାଇଁ ବୁଲି ଆସିବା ନିମନ୍ତେ ଅନୁରୋଧ କରୁଛୁ। ଏଇଭଳି ଅନୁରୋଧ ଜଣାଉଥିବା କୁନି ଝିଅଟିର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତାକୁ ଟିକେ ଦେଖନ୍ତୁ।